କୁନି ଟ୍ୟାଲେଣ୍ଟେଡ ପିଲାମାନଙ୍କୁ ଦେଖିକି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳି ପ୍ରୋଗ୍ରାମ ଆଟେଣ୍ଡ କରିଛି ଯୋଉଠି ଏତେ ଛୋଟ ଛୋଟ ପିଲାମାନେ ଷ୍ଟେଜରେ ଆସିକି ତାଙ୍କର ଟ୍ୟାଲେଣ୍ଟ ଶୋ କରୁଛନ୍ତି। ଟ୍ୟାଲେଣ୍ଟ ତ ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ଷ୍ଟେଜ ଉପରେ ଆସିକି ସେଟା ଶୋ କରିବା ସେଇଟା ହିଁ ଭଲ, ମାନେ ବଡ଼ କଥା। ବହୁତ ପିଲା ନର୍ଭସ ବି ହେଇଯାଉଛନ୍ତି, କିନ୍ତୁ ଆଜି ସମସ୍ତେ ପୁରା ବ୍ରେଭ ସହିତ, ସାହସ ସହିତ ଯୋଉ ଟ୍ୟାଲେଣ୍ଟଟା ଶୋ କଲେ, ବହୁତ ଭଲ ଲାଗିଲା। ଆଉ ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ସହିତ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଆହୁରି ଏନକରେଜ କରେ। ହଁ, ମା ମାନେ, ମତଲବ ବେସିକାଲି ମା ମାନେ ହିଁ ଅଛନ୍ତି ସବୁ ଜାଗାରେ ହିଁ। ମା ମାନେ ଆଗେଇ ଅଛନ୍ତି, ଆଗକୁ ବଢୁଛନ୍ତି, ତ ତାଙ୍କୁ ଏନକରେଜ ବି କରୁଛନ୍ତି ପିଲାମାନଙ୍କୁ। ବହୁତ ଭଲ ଲାଗିଲା। ଆହୁରି ଏମିତି ଏନକରେଜ କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ, କାହିଁକି ନା ପାଠ ପଢା ସହିତ ଏକ୍ସଟ୍ରା ଆକ୍ଟିଭିଟିଜ ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେମାନେ ସେହି ଫିଲ୍ଡରେ ହିଁ ତାଙ୍କର କ୍ୟାରିୟର ବି ତିଆରି କରୁଛନ୍ତି। ତ ଏବଂ ସାର୍କୁ ବି, ସୁବ୍ରତ ସାର୍କୁ ବି ଧନ୍ୟବାଦ ଦେବି, ଆଜି ମୋତେ ଏଠି ଇନଭାଇଟ୍ କଲେ ଏବଂ ସୁଯୋଗ ଦେଲେ ଯେ ମୁଁ ପିଲାମାନଙ୍କୁ ପ୍ରାଇଜ ଡିଷ୍ଟ୍ରିବ୍ୟୁଟ୍ କରିପାରିଲି। ତ ସମସ୍ତଙ୍କୁ ଧନ୍ୟବାଦ। ଏଇଭଳି ଭାବରେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଆଗକୁ ବଢିବା ପାଇଁ ତାଙ୍କୁ ଆହୁରି ଏନକରେଜ କରନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି, ମ୍ୟାଡ଼ାମଙ୍କ ଥ୍ରୋରେ ଆମ କିଛି ପିଲାଙ୍କୁ ପ୍ରାଇଜ ଡିଷ୍ଟ୍ରିବ୍ୟୁଟ୍ କରିବେ।
ବର୍ତ୍ତମାନ ପରିସ୍ଥିତି ଏହା ଅଛି ଯେ ମ୍ୟାଡ଼ାମଙ୍କର ଆଉ ଗୋଟେ ପ୍ରୋଗ୍ରାମ ଅଛି, ଯେହେତୁ ସେ ବସିଥାନ୍ତେ, ସମସ୍ତଙ୍କୁ ଦେଇକି ଯାଇଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟ ଅଭାବରୁ ସେ ପଳେଇବେ, ଯାହାଦ୍ୱାରା କିଛି ପିଲା ତାଙ୍କ ହାତରୁ ସମ୍ମାନିତ ହୋଇଯିବେ। କୌଣସି ମତଭେଦ ନ ରଖିକି ଆପଣମାନେ ସମସ୍ତେ କରତାଳି ସହ ସ୍ୱାଗତ ଜଣାଇବେ।
ବର୍ତ୍ତମାନ ଆଦ୍ୟାଶା ମହାପାତ୍ର, ରିକ୍ୱେଷ୍ଟ କରିବି, ଆସ ମଞ୍ଚ ଉପରକୁ ଆସ। ନେକ୍ସଟ ସାଇ ଆବାହନୀ ମହାନ୍ତି, ସାଇ ଆବାହନୀ ମହାନ୍ତି, ସାଇ ଆବାହନୀ ମହାନ୍ତି ନାହାନ୍ତି। ନେକ୍ସଟ ବନ୍ଦିତା ନାୟକ, ବନ୍ଦିତା ନାୟକ, ଅମୃତା ପତ୍ରୀ। ନେକ୍ସଟ ଅମୃତା ପତ୍ରୀ, ଶୀତଲ ମହାପାତ୍ର। ନେକ୍ସଟ ଶୀତଲ ମହାପାତ୍ର। ଏଟା କରେକ୍ସନ କରିନେବେ, ଏବେ ଦେଇଦିଅନ୍ତୁ। ମହେକ ଫିରଦୋସ, ମହେକ ଫିରଦୋସ ଆସନ୍ତୁ। ତରାନା ଫିରଦୋସ। ନେକ୍ସଟ ତରାନା ଫିରଦୋସ। ନେକ୍ସଟ ତରାନା ଫିରଦୋସ। ଅମୃତା ପାତ୍ର। ନେକ୍ସଟ ଅମୃତା ପାତ୍ର।
ସାହୁ। ରଞ୍ଜିତା ଦାସ। ନେକ୍ସଟ ରଞ୍ଜିତା ଦାସ। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି।
ପ୍ରଧାନ ଶିକ୍ଷକ ଥିଲେ କୋରୁଆ ଏମ୍ଇ ସ୍କୁଲର, ଜଣେ ଆଦର୍ଶ ଶିକ୍ଷକ ଭାବରେ ଏ କାର୍ଯ୍ୟକ୍ରମ ତରଫରୁ, ଏ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତେଣୁ ସମସ୍ତେ ଟିକେ ତାଳି ମାରିବେ, ଦୟାକରି ଟିକେ ତାଳି ମାରିବେ।